କାଳିଆ ଯୋଜନା ବିଷୟରେ ଆସିଲା ବଡ଼ ଖବର। ଏହି କାମ କରିଦିଅନ୍ତୁ, ମିଳିବ ପଇସା। ବନ୍ଧୁଗଣ, ଆପଣମାନେ ସମସ୍ତେ କାଳିଆ ଯୋଜନା ନିହାତି ଜାଣନ୍ତି। ତେବେ କାଳିଆ ଯୋଜନାରେ ଆପଣଙ୍କ ମାନଙ୍କ ପାଇଁ ଆସିଯାଇଛି ଗୋଟେ ଭଲ ଅପଡ଼େଟ୍। ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ। କେଉଁ ତାରିଖରୁ କେଉଁ ତାରିଖ ଯାଏଁ, ଯାହାର ଏକ ଡେଟ୍ ରହିଛି, ଏହି ପିରିୟଡ଼ରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ତାହା ମଧ୍ୟ କେମିତି ଆପ୍ଲାଏ କରିବେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇବୁ। ଏହା ପାଇଁ ଆପଣମାନଙ୍କୁ କାଳିଆ ଗଭର୍ଣ୍ଣମେଣ୍ଟ ଇନ୍କୁ ଯିବାକୁ ପଡ଼ିବ। ଏଠାରେ ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ। ଏହି ପିରିୟଡ଼ରେ ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ନୂଆ ଆବେଦନ କରିପାରିବେ। ତେବେ ଏହାକୁ ଆପଣମାନେ ମୋବାଇଲ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ବରଂ ଏହା ପାଇଁ ଆପଣମାନେ CSC centre କିମ୍ବା ଅନଲାଇନ୍ ସର୍ଭିସ୍ ମିଳୁଥିବ, ଆପଣମାନେ ତାଙ୍କ ମାଧ୍ୟମରେ ଯାଇ ଏହାକୁ ଆପ୍ଲାଏ କରିପାରିବେ। ନର୍ମାଲି ଏହାକୁ ଘରେ ରହି ଆପ୍ଲାଏ କରିପାରିବେ ନାହିଁ। ଏମିତିରେ ବହୁତ ଲୋକମାନେ ଖୋଜୁଥିଲେ କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତେବେ ସେହିପରି ପୂର୍ବରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା, ହେଲେ ଏବେ 5000 ବନ୍ଦ କରି 2000 ଟଙ୍କା ଲେଖାଏଁ ମିଳୁଛି। ଗୋଟିଏ ଆମର ଅକ୍ଷୟ ତୃତୀୟାରେ ମିଳୁଛି ଏବଂ ଆଉ ଗୋଟିଏ ନୂଆଖାଇରେ ମିଳୁଛି। ଯେମିତି PM କିଷାନ ଯୋଜନାରେ ବର୍ଷର ତିନି ସମୟ 2000 ଟଙ୍କା ଲେଖାଏଁ ମିଳୁଛି, ସେମିତି କାଳିଆ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳୁଛି। ତେବେ ସୁବର୍ଣ୍ଣ ସୁଯୋଗ ରହିଛି, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ।